ମାଛ ତରକାରୀ ଖାଇସାରିଲା ପରେ ହାଡୁ ଭାଇ କହିଲେ ପୁଣି କ'ଣ ହବ? ମୁଁ କହିଲି କି କଞ୍ଚା କଦଳୀ ତରକାରୀ ହବ, ପାଟିକୁ ପୁରା ସୁଆଦିଆ ଲାଗିବ ଆଜ୍ଞା। ସେଇଥିପାଇଁ ଦେଖୁନାହାନ୍ତି ତାଙ୍କୁ କଞ୍ଚା କଦଳୀ ଧରେଇଦେଲି। ଟିକେ ତ କାମ କରିବା ଦରକାର ନା ମାଲିକେ, କଣ କହୁଛନ୍ତି?
ମାଲିକ କହିବ କରିବେନି।
ଆଉ ତ ସେଇଥିପାଇଁ ଦେଖନ୍ତୁ ଆମେ ମସଲାର ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ବଟା ମସଲା ପାଇଁ ଯେହେତୁ ଜାଣିଛନ୍ତି କି ଅଦା ରସୁଣ ନିହାତି ଦରକାର, ତ ଅଦା ରସୁଣ ଆଉ ତା ସହିତ ଅଳ୍ପ ଟିକେ ପିଆଜ, ସେଇଥିରେ ଗୋଟା ଜିରା, ଗୋଲମରିଚ ଆଉ ଡାଲଚିନି ଖଣ୍ଡ ଟିକେ ପକେଇକି ଆମେ ବର୍ତ୍ତମାନ ଏବେ ଆମେ କଦଳୀ ତରକାରୀ ପାଇଁ ଆଗେ କଦଳୀକୁ ଆମକୁ ଭଲ କରି ଟିକେ ଭାଜିବାକୁ ପଡ଼ିବ। ଭାଜିବା ପାଇଁ ହେଲେ କଦଳୀଟାକୁ ଖାଲି ଭାଜିବା ନା, ସେଥିରେ ଟିକେ ମସଲା ମସଲି ପକେଇବା ନା।
ନିହାତି।
ଆଉ ଏଇଥିରେ ଏବେ ଆମେ ହଳଦୀ ଟିକେ ପକେଇବା, ଆମ ବଟା ହେଇଥିବା ହଳଦୀ, ବେଶୀ ପକେଇବାନି ପିତା ଲାଗିବ।
ବଟା ହଳଦୀ
ତାପରେ ଏଇଥିରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆମେ ପକେଇଲେ।
ପକେଇଦେ।
ଲୁଣଟା ନ ପକେଇଲେ ଜମାରୁ ଭଲ ଲାଗିବନି, ସେଥିପାଇଁ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଲେ।
ଲୁଣ ତ ମୁଖ୍ୟ, ଲୁଣ ପକେଇବା।
ଏଥିରେ ଲଙ୍କା ଯେଉଁ ବଟା ଲଙ୍କା ଏବେ ଆମେ ଏଥିରେ ପକେଇବା।
ବଟା ଲଙ୍କା
ବେଶୀ ବେସନ ପକେଇବାନି, ଅଳ୍ପ ଟିକେ ବେସନ ପକେଇବା
ନା, ସେଟା ଟିକେ ଅଠା ଧରିବ ବୋଲି କ'ଣ।
ଅଠା ଧରିବା ପାଇଁ। ଏବେ ଡେରି କରିବାନି, ଆମେ କଡ଼େଇ ବସେଇବା।
ଏବେ ଆମେ ବାସ୍
ଏବେ ଆମେ ଏଥିରେ ତେଲ ପକେଇବା। ତେଲ ପକେଇଲେ ଟିକେ ଗରମ ହେଇଗଲେ ଆମେ ତାପରେ କଦଳୀକୁ ପକେଇ ଟିକେ ଭାଜି ପକେଇବା।
ଭାଜିବା।
ତେବେ ଆମର ଏତେ ବଢ଼ିଆ କରି ଗୋଳା ହେଇଥିବା ଯେଉଁ କଦଳୀ, ଏତେ ବଢ଼ିଆ କରି କାଟିଥିବା କଦଳୀକୁ ଆମେ ଏବେ ଭାଜିବା ପାଇଁ ପକେଇଦେବା।
ବାସ୍।
ହାଡୁ ଭାଇ, ଆହିର ଶୈଳୀର ଆଉ କିଛି ଡାଇଲଗ?
ଆହୁରି ବହୁତ ଡାଇଲଗ ଅଛି।
ଆଜ୍ଞା।
ଆମରି ସେ ପଣ୍ଡା ପଡ଼ିଆରି ଭିତରୁ ଜଣେ ସେ ତକିଖାନ ସପୋର୍ଟ ନେଉଛି, ଆମ ବିରୋଧୀ ସିଏ।
ଆଚ୍ଛା
ମୁଁ କିନ୍ତୁ ଜଗନ୍ନାଥଙ୍କର ଡେଡିକେସନ୍।
ଆଚ୍ଛା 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 ଆଚ୍ଛା।
ମୋତେ ସିଏ ଯେତେବେଳେ ନାଲି ଆଖି ଦେଖାଉଛି, ଆଙ୍ଗୁଠି ଦେଖାଉଛି, କ'ଣ କଲୁ ଏଁ ବେବୁ, ଆଙ୍ଗୁଠି ଦେଖାଉଛୁ, ଚିହ୍ନିଛୁ, ଆରେ ଜାଣିଛୁ କହି ପେଣ୍ଡା ବାଡ଼େଇକି ଦେଖିବୁ ଏଁ ଛାତି ଲଗେଇ ଦଉଛୁ।
ହଁ ହଁ। ଆଚ୍ଛା।
ଜାଣିଛୁ, ଗୋଡ଼ଟାକୁ ଟେକିକିରି ଏମିତି ଗୋଟେ ଛେଚା କରିବି ବେଇପ ତ ରଙ୍ଗ ଛାଡ଼ିଯିବ। ଯାଉନୁ, ଆରେ ଯା, ବକ୍ସି ପଛରେ ଗୋଡ଼େଇକିରି ଅଇଁଠା ପତ୍ର ଚାଟିବୁ। ଏଠି ଜଗନ୍ନାଥଙ୍କ ନାଁରେ ଅନୀତି କରୁଛୁ କିଆ? ଆରେ ବେଇବ ଯା।
ବାପରେ, ଆମର କଦଳୀ ବଢିଆ କରି ପୁରା ଭାଜି ହେଇଯାଇଛି ସବୁତକ କଦଳୀ।
ହଁ, ସିଝି ଯାଇଛି ଆଉ
ହଁ, ଏକଦମ ବଢିଆ କରି ସିଝିଗଲାଣି। ତାହେଲେ ଆମେ ସବୁତକ ଭଜାକୁ ବାହାର କରିଦବା। ଏବେ
ବାସ୍।
ବେଶୀ କଡ଼ା ଭାଜିବାନି, ଆମେ ଜାଣିଛେ କି ତରକାରୀରେ ବି କଦଳୀ ଟିକେ ସିଝିବ। ଏବେ ଆମେ ତରକାରୀ ପାଇଁ ଯାହା ସବୁ ପ୍ରସ୍ତୁତି ପ୍ରଣାଳୀ ସେଟା କରିବା। ମୁଁ ଖାଲି ଟିକେ ଗୋଟା ଡାଲଚିନି ଆଉ ଟିକେ ଜିରା ପକେଇଦେଲି, ଆଉ ତାପରେ କଟା ହେଇଥିବା ପିଆଜ। ଆମର ପିଆଜ ଭଲ କରି ହେଇଯାଇଛି। ଏବେ ଆମେ ଡେରି କରିବାନି, ଏଇଥିରେ କୁଟା ହେଇଥିବା ଯୋଉ ଅଦା ରସୁଣ ଅଛି ତାକୁ ଆମେ ଦେଇଦେବା।
ଅଦା ରସୁଣ, ଅଦା ରସୁଣ ପିଆଜ ସବୁ ପଡ଼ୁଛି ନା?
ଅଦା ରସୁଣ, ପିଆଜ, ଡାଲଚିନି, ଜିରା, ଗୋଲମରିଚ ଟିକେ ପଡ଼ିଛି ଏଥିରେ।
ବାପା,
ବଟା ହେଇଥିବା ହଳଦୀ ଟିକେ ପକେଇଦେଲି, ବଟା ହେଇଥିବା ଲଙ୍କା ବି ମୁଁ ପକେଇ ଦଉଛି। ଏଇଥିରେ ଆମେ ଟିକେ ଗୁଣ୍ଡ ହେଇଥିବା ଜିରା ଏବଂ ତାପରେ ପରେ ଗୋଟେ ଛୋଟ ଚାମଚ ଆମେ ଡାଲଚିନି ଗୁଣ୍ଡ ପକେଇଲେ। ଦର୍ଶକ ବନ୍ଧୁ, ଆଜିକାଲି ମାର୍କେଟରେ କେତେ ପ୍ରକାର ସବୁ ମସଲା ଆସୁଛି ଦେଖୁନାହାନ୍ତି। ତ ଆପଣ ଚାହିଁଲେ ସେଇ ମସଲା ଗୁଣ୍ଡ ବି ଟିକେ ପକେଇ ପାରିବେ। ଆମେ ଦେଖିଲୁଣି କି ମସଲା ଏବେ ତେଲ ଛାଡ଼ିଲାଣି। ଡେରି ନ କରିକି ଆମେ ଏଥିରେ ଟମାଟୋ ପକେଇଦବା। ଗୋଳେଇକି କିଛି ସମୟ ପାଇଁ ଆକୁ ଆମେ ଛାଡ଼ିଦବା। ଟମାଟୋ ପୁରା ସିଝିଯିବ, ମସଲା ସହିତ ମିଶିବ। ତାପରେ ଯାଇକି ଆମେ ସେଥିରେ ଭଜା ହେଇଥିବା କଦଳୀ ପକେଇକି କଷିବା। କିଛି ସମୟ ପାଇଁ ଟମାଟୋ ସିଝିଯିବ, ସେଥିପାଇଁ ମୁଁ ଆକୁ ଏବେ ଟିକେ ଘୋଡ଼େଇ ଦଉଛି ମସଲା ସହିତ ମିଶିବା ପାଇଁ। ହାଡୁ ଭାଇ, ଲକଡାଉନରେ ତ ସବୁ ବନ୍ଦ ଥିଲା,
ବନ୍ଦ ପୁରା, ଘରେ ତ ବନ୍ଦୀ ଆଉ କ'ଣ।
ଘରେ ବନ୍ଦ, ତମେ ଭାଉଜ ସେଠି ବି ସାହାଯ୍ୟ କରୁନଥିଲ?
ହଁ, ସେତେବେଳେ ଟିକେ ସାହାଯ୍ୟ କରୁଥିଲି, ପରିବା ପତ୍ର ଟିକେ କାଟି ଦେଉଥିଲି।
କଣ ସାହାଯ୍ୟ? ଓ, ସେଇଥିପାଇଁ ଅଦା ଗୁଡାକୁ ପୁରା ଟକ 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 କରି କାଟି ପକଉଥିଲେ। ଆଉ ତ ବର୍ତ୍ତମାନ ଆମେ ଦେଖିଦବା ଟମାଟର ହେଇଗଲାଣି କି ନାହିଁ। ତ ମସଲା ଆମର ଏବେ ବଢିଆ କରି ହାଡୁ ଦେଖ କଷି ହେଇଛି। ଏଇଥିରେ ଆମର ଯୋଉ କଞ୍ଚା କଦଳୀ ଆମେ ନେଇଥିଲୁ, ତାକୁ ଭଲ କରି ଭାଜିଥିଲୁ।
ଭାଜି ଦେଇଥିଲେ,
ଏବେ ଆମେ ପକେଇବା।
ତାକୁ ପକେଇବା।
ଆମେ ଆକୁ ବେଶୀ ଝୋଳ ଭଳିଆ କରିବାନି, ଆମେ ୟାକୁ ଟିକେ ଜୁକଜୁକିଆ କରିବା।
ଝୋଳ ଭଲ ଲାଗିବନି,
ହଁ, ସେଥିପାଇଁ ଟିକେ କଷିବା ପାଇଁ ସବୁ ତାକୁ ପକେଇବା। ଆକୁ ବେଶୀ ଜୋରସେ ଘାଣ୍ଟିବାନି, ନହେଲେ କଦଳୀ ଯୋଉ ଗୋଟା ଅଛି ସେଟା ଭାଙ୍ଗିଯିବ, ଭଲ ଲାଗିବନି।
ଭାଙ୍ଗିଯିବ।
ତେବେ ଆମେ ମସଲାଟାକୁ ଟିକେ ଭଲ କରି କଦଳୀ ସହିତ ଏବେ ମିଶେଇ ଦେଲେ, ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ହାଲକା କିଛି ସମୟ ପାଇଁ ଘୋଡ଼େଇ ଦବା। ବେଶୀ ପାଣି ପକେଇବେନି, କାରଣ ଆପଣଙ୍କ କଦଳୀ
ବାସ୍।
ଆଗରୁ ବି ଭଜା ହେଇସାରିଛି।
ଆଚ୍ଛା ଝିଅ, ତ ସବୁ ମସଲା ମସଲି ପଡ଼ିଲା, ମୁଖ୍ୟତଃ ଜିନିଷ ପଡ଼ିନି ଏଥିରେ।
ହଁ ବାବା, ହଁ ହଁ,
ଏଇଟା କ'ଣ ଅଲଣା କଦଳୀ ତରକାରୀ କି?
ଆରେ ଆପଣ ସହିତ କଥା ହଉ ହଉ ମୁଁ ଭୁଲିଗଲି।
ନାଇଁ, ମୁଁ କହିଲି ଆଇଟମଟା କାଳେ ଏଇ ନାଁ ହେଇଥିବ, ଅଲଣା କଦଳୀ ତରକାରୀ।
ନା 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 ନା, ସେମିତି ନାହିଁ।
ନାଇଁ ତ? ତାହେଲେ ଲୁଣ ଦିଅ।
ଆମେ ସ୍ୱାଦ ଅନୁସାରେ ଆମେ ଏବେ ଏଥିରେ ଟିକେ ଲୁଣ ପକେଇବା, ବେଶୀ ପାଣି।
ହଁ, ଭୁଲି ଯାଇଛ। ହଁ, ସେ ମସଲା ପାଇଁ ଟିକେ ଲୁଣ ପଡ଼ିବ ଆଉ
ଏବେ ୟାକୁ କିଛି ସମୟ ପାଇଁ ଆମେ ଟିକେ ଘୋଡ଼େଇ ଦବା।
ଘୋଡ଼େଇ ଦେବା। ବାମ୍ଫ ବାହାରିଗଲେ ହେଲା ଆଉ କ'ଣ।
ହେଇଗଲା ଆଉ କଣ ଲାଗୁଛି, ହେଇଯାଇଥିବ। ବାহ, ବଢିଆ କରି।
ବାମ୍ଫରୁ ଜଣା ପଡୁଛି ବଢ଼ିଆ ବାସ୍ନା ବି ଆସିଗଲାଣି ଆଉ।
ଏବେ ଆମେ ଏଇଥିରେ ଅଳ୍ପ ଟିକେ ଗରମ ମସଲା ପକେଇବା।
ଆଚ୍ଛା,
ଏବେ ଏଇଥିରେ ଆମେ କଟା ହେଇଥିବା କିଛି ଧନିଆ ପତ୍ର ପକେଇବା। ବଢିଆ କିଣି ହେଇଥିବା କଦଳୀ ତରକାରୀ ଖାଇବେ?
ପଚାରୁଛ କ'ଣ? ନାଳ ବୋହିଲାଣି, ଖାଇବେ।
ନିଅନ୍ତୁ ଭାଇନା, ଟିକେ ଚାଖନ୍ତୁ କେମିତି ଲାଗୁଛି।
ହଁ, ଚାଖିବି କ'ଣ? ପୁରା ଖାଇବି ନା ଚାଖିବି?
ନା ନା, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ।
ଆଉ ଚାଖି ଚାଖି ଖାଇଦେବି ତ।
ହଁ ହଁ ହଁ।
ବଢ଼ିଆ ଟେଷ୍ଟ ହେଇଛି, ମାନିବାକୁ ପଡ଼ିବ। କଦଳୀରେ ଏଭଳିଆ ହୁଏ? ହଁ, କଦଳୀ ଡାଲମା ଫାଲମାରେ ପଡ଼େ, କଦଳୀ ଭଜା ହୁଏ, ଏଗୁଡ଼ା ଖାଇଛୁ। ଇଏ ତରକାରୀ ଏ ତ ବଢ଼ିଆ, ସାଧା ଦିନେ ପୁରା ଜମିଯିବ।
ତେବେ କଦଳୀ ତରକାରୀ କରିବା ପାଇଁ ଆପଣଙ୍କୁ ପ୍ରଥମେ ଦରକାର କଞ୍ଚା କଦଳୀ। କଞ୍ଚା କଦଳୀକୁ ଆପଣ ତେର୍ଛି ତେର୍ଛିକି କାଟିବେ। ତାପରେ ସେଇଥିରେ ଆପଣ ଟିକେ ହଳଦୀ ପକେଇବେ, ଟିକେ ଲୁଣ ପକେଇବେ, ଶୁଖିଲା ଲଙ୍କା ବଟା ପକେଇବେ, ତାକୁ ଭଲ କରି ଗୋଳେଇ ଦେବେ। ତାପରେ ସେଇଥିରେ ହାଲକା ଟିକେ ବେସନ ପକେଇଦେବେ। ବେସନରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିକି ତାପରେ କଦଳୀକୁ ଆପଣ ଭାଜିଦେବେ। ଭାଜି ସାରିଲା ପରେ ମସଲା ପ୍ରସ୍ତୁତି ହବ। ଆଗେ ଟିକେ ତେଲ ଦେବେ, ସେଇଥିରେ ଗୋଟା ଡାଲଚିନି ଟିକେ, ଜିରା ଟିକେ ଦେବେ। ଫୁଟି ସାରିଲା ପରେ ପିଆଜ କଟା ହେଇଥିବା ପତଳା ପତଳା ପିଆଜ କାଟିକି ଭଲ କରି ଭାଜିଦେବେ। ପିଆଜଟି ଭାଜି ହେଇସାରିଲା ପରେ ସେଇଥିରେ ବଟା ମସଲା ଦେବେ। ବଟା ମସଲାରେ ପଡ଼ିଛି ଅଦା, ରସୁଣ, ପିଆଜ, ଗୋଲମରିଚ ଏବଂ ଗୋଟା ଜିରା। ଭଲ କରି ତାକୁ ଆପଣ କୁଟି ପାରିବେ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବେ। ତାପରେ କଣ କରିବେ, ଭାଜି ହେଇସାରିଲା ପରେ ସେ ବଟା ମସଲାଟା ଦେଇକି ଭଲ କରି କଷି କାଷି ଦେବେ। ସେଇଥିରେ ଆପଣ ବଟା ହେଇଥିବା ହଳଦୀ, ବଟା ହେଇଥିବା ଲଙ୍କା, ଟିକେ ଗୁଣ୍ଡ ଜିରା, ଗୁଣ୍ଡ ଡାଲଚିନି ପକେଇକି କଷିଦେବେ। ସେଥିରେ ଟମାଟର ବି ପକେଇକି ଟିକେ ଘୋଡ଼େଇ ଦେବେ କଷିକି। ଟମାଟର ପୁରା ସିଝିକି ମସଲା ସହିତ ମିଶି ସାରିଲା ପରେ ଭଜା ହେଇଥିବା କଦଳୀ ପକେଇଦେବେ। ତାପରେ ତାକୁ ଭଲ କରି କଷିଦେବେ। ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବେ। ଗୁଣ୍ଡ ଗରମ ମସଲା ପକେଇ ସାରିଲା ପରେ ସେଇଥିରେ କଟା ହେଇଥିବା କଞ୍ଚା ଧନିଆ ପତ୍ର ଟିକେ ପକେଇଦେବେ। ତାପରେ ଗରମା ଗରମ ଦେଇଦେବେ। ଭାଡୁ ଭାଇ, କେମିତି ଲାଗିଲା ଆଜି ଭୁରି ଭୋଜନ?
ବହୁତ ବଢ଼ିଆ ଲାଗିଲା। ମାନେ ୟା ଦ୍ୱାରା ବହୁତ ଘରେ ଘରେ ଆମେ ଶିଖେଇ ଦଉଛେ ରୋଷେଇ, କାରଣ ବିଭିନ୍ନ ଆଇଟମ୍ ଯେଉଁ କରିକି ଦେଖାଉଛ କି ସେ ଆଇଟମ୍ ଗୁଡ଼ା ତ ମୁଁ ଜାଣିନଥିଲି, ଆମ ଘରେ ବି ଦେଖୁଥିବେ, ଜାଣିବେ, ଏମାନେ ସେମାନେ ପ୍ରୟାସ କରିବେ କରିବାକୁ।
ହୁଁ ହୁଁ ଆଚ୍ଛା ଆଚ୍ଛା, ନିହାତି ଭାବେ ଭୁରି ଭୋଜନ ତ ଆଜ୍ଞା ଆମେ କଟା ବଟା କୁଟା ସବୁ ଜିନିଷ ବ୍ୟବହାର କରୁଛୁ, ବଟା ବଟି ମସଲା ସବୁ ହଉଛି। କିନ୍ତୁ ଯଦି ଆପଣ ବି ନିଜ ସ୍ୱାଦ, ମାନେ ନିଜ ଖାଦ୍ୟର ସ୍ୱାଦ ଗୋଟେ ନୂଆ ପରିଚୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇ ଆସନ୍ତୁ ପରିଚୟ ମସଲା, ଯାହାର ସ୍ୱାଦ ଆପଣଙ୍କର ଖାଇବାର ସ୍ୱାଦକୁ ଦୁଇ ଗୁଣା କରିଦବ। ଆଉ ଆପଣ ବି କହିବେ, ବାহ, କଣ ରାନ୍ଧିଲ ତୁମେ। ନିଶ୍ଚିତ ଆଣନ୍ତୁ ପରିଚୟ ମସଲା। ବିଭିନ୍ନ ପ୍ରକାର ମସଲା ଅଛି ଆଉ ନିଜର ଖାଇବାର ସ୍ୱାଦକୁ ପୁରା ଦୁଇ ଗୁଣା କରିଦିଅନ୍ତୁ।